डार्लिंग, आंखों से प्यार करने दो, रोको ना, टोको ना, मुझको प्यार।
ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। ଆମ ନୂଆ ବ୍ଲଗରେ ଆମେ ଆଜି ଦିଲ୍ଲୀର ଚାନ୍ଦିନୀ ଚୌକ ଏରିଆ ଯିବା ଆଉ କିଛି ସେଠି ବୁଲିବା, ଯେହେତୁ ସଣ୍ଡେ ଦିନ, ଆଜି ଛୁଟି ଦିନ। ଏଠି ଆମେ ଚାନ୍ଦିନୀ ଚୌକରେ ପହଞ୍ଚି ସାରିଲେଣି। ମ୍ୟାଡ଼ାମ୍ ଏଠି କୁଲଫି ଖାଉଛନ୍ତି, ଆଉ କିଛି ଇୟରିଂ, ଟପ୍ସ ବଗେରା ଦେଖୁଛନ୍ତି, ଲଟକନ ବଗେରା, ଯେଉଁଟାକି ତାଙ୍କର କାମର ଜିନିଷ। ଚାଲନ୍ତୁ, ଭୋକ ଲାଗିଲାଣି, କିଛି ଖାଇଦେବା। ଏଠି ଆମେ କଚୋଡ଼ି ବାଲା ମିଳିଗଲା, ତ ସେଠି ଟିକେ କଚୋଡ଼ି ଖାଇଦେବା। ଜଲ୍ଦି ଜଲ୍ଦି କଚୋଡ଼ି ଖାଇସାରିଲା ପରେ ଆମେ ଆଗକୁ ଯିବା। ବହୁତ ଏକ୍ସାଇଟେଡ଼। ଆର ବର୍ଷ ଆମେ ଆସିଥିଲୁ ଚାନ୍ଦିନୀ ଚୌକ, ଏ ବର୍ଷ ଆଉ ଚାନ୍ଦିନୀ ଚୌକ ଆସିହେଲାନି, ଯେହେତୁ କରୋନା ପଡ଼ିଥିଲା। ଏଠି ଆମକୁ ପାଇନାପଲ୍ ସପୁରୀ ଯେଉଁ ବିକୁଛନ୍ତି ଭାଇ, ତାଙ୍କୁ ସପୁରୀ ବହୁତ ବଢ଼ିଆ ଲାଗେ। ଏଠି ଆମେ ସପୁରୀ ଟେଷ୍ଟ କରିବା। ଆକ୍ଚୁଆଲି ବହୁତ ହି ବଢ଼ିଆ ଟେଷ୍ଟ। ପାଇନାପଲ୍ର ହଲକା ସା ମସଲା ପକାଇ ସାରିଲା ପରେ ତା ଟେଷ୍ଟ ଆହୁରି ଇନକ୍ରିଜ୍ ହେଇଯାଉଛି, ଟେଷ୍ଟ ଆହୁରି ବଢ଼ିଯାଉଛି। ମ୍ୟାଡ଼ାମ୍ ଏଠି ସପୁରୀ ସବୁତକ ଖାଇଲେଣି। ଚାଲନ୍ତୁ, ଆଗକୁ ଆଗକୁ ଯିବା ଜଲ୍ଦି। ଆକ୍ଚୁଆଲି ମାର୍କେଟ ବହୁତ ବଢ଼ିଆ ଆଉ ବହୁତ ଶସ୍ତାରେ ମଧ୍ୟ ଜିନିଷ ମିଳେ। ଦୋକାନର ସପିଂ କରିବାର ଭିଡ଼ିଓ ଆପଣଙ୍କୁ ଦେଖାଇ ହେବନି, କାହିଁକିନା ଭିତରେ ଆଲାଉ ନାହିଁ, ଯେହେତୁ ଆମେ ବାହାର ବାହାର ଭିଡ଼ିଓ କରୁଛେ। ଏଠି ଆମକୁ ଗୋଟେ ଫ୍ରୁଟ୍ ମିଳିଗଲା, ଡ୍ରାଗନ୍ ଫ୍ରୁଟ୍। ବର୍ତ୍ତମାନ ବହୁତ ଟ୍ରେଣ୍ଡରେ ଅଛି ଡ୍ରାଗନ୍ ଫ୍ରୁଟ୍ ଆଉ ବହୁତ ଡିମାଣ୍ଡରେ ଅଛି ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଏଇଟା ଟିକେ ଟେଷ୍ଟ କରିବା, ଡ୍ରାଗନ୍ ଫ୍ରୁଟ୍ କ'ଣ କେମିତି ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ହି କଲରଫୁଲ୍। ଆପଣମାନେ ଦେଖିପାରୁଛନ୍ତି ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଗକୁ ଯିବା। ଏଠି ଆମେ ଆଗକୁ ଆଗକୁ ଚାଲିଛେ। ତ ଏଠି କିଛି ଗୋଟେ ଗୁରୁଦ୍ୱାର ପଡ଼ିଲା, ଯେଉଁଟାକି ଶିଖ ଭାଇମାନଙ୍କର ଧର୍ମର ପ୍ରତୀକ ବା ତାଙ୍କର ବିଶ୍ୱାସ ଆଉ ବାହେଗୁରୁଙ୍କର। ଏଠି କିଛି ସାୟଦ ୟୁଟ୍ୟୁବର କି ଅନ୍ୟ କିଛି ଲୋକ, ସେଇଟା ଜାଣିନୁ, ଚାନ୍ଦିନୀ ଚୌକରେ ସେମାନେ ତାଙ୍କ ଆକ୍ଟିଂ ଦେଖାଉଛନ୍ତି। ଚାଲନ୍ତୁ, ଏକୁ କିଛି ସୁଟ୍ କରିବା ଭିଡ଼ିଓକୁ।
भाई देखो, पहला होता है स्त्रीलिंग, जैसे हमारी
ସେମାନେ ଲିଙ୍ଗ ବିଷୟରେ କହୁଛନ୍ତି।
दूसरा होता है पुल्लिंग, जैसे हमारे पापा, ठीक है, और तीसरा होता है
ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ।
से प्यार करने दो, रोको ना, टोको ना, मुझको डार्लिंग।
ବହୁତ ହି ବଢ଼ିଆ ଲାଗୁଛି ଆକ୍ଚୁଆଲି। ବହୁତ ହି ଭଲ କରୁଛନ୍ତି, ଏଣ୍ଟରଟେନିଂ।
तो फेल हो गए। ये बताइए, गाना कहाँ मिलेगा?
ଚାଲନ୍ତୁ, ଆଗକୁ ଆଗକୁ ଯିବା। ଏଠି ଶିଖ ଲୋକଙ୍କର କିଛି ଧାର୍ମିକ ଜାଗା ଥିଲା। ଦେଖନ୍ତୁ, ଏଇଟା ହେଉଛି ଚାନ୍ଦିନୀ ଚୌକର ମେନ୍ ଏରିଆ। ବହୁତ ହି ଥକି ପଡ଼ିଲୁଣି ଆମେ ଆଉ ବହୁତ ହି ବୁଲି ବୁଲି ସକାଳୁ ଯେହେତୁ ଆମେ ଆସିଥିଲେ ଆଉ ମାସ୍କ ଲଗେଇ ଲଗେଇ ବହୁତ ହି ଅଣନିଶ୍ୱାସୀ ଭଳିଆ ଲାଗିଲାଣି। ଟିକେ ମାସ୍କ ଖୋଲିଦେବା, ଟିକେ ବାହାର ଟିକେ ନିଶ୍ୱାସ ନେବା। ଆପଣ ଦେଖୁଥିବେ କେତେ ଗହଳିପୂର୍ଣ୍ଣ ଏରିଆ। ଏଇଟା ହେଉଛି ଗୁରୁଦ୍ୱାର, ବହୁତ ହି ବଢ଼ିଆ ଗୁରୁଦ୍ୱାର। ତ ଆଜି ଟାଇମ୍ ନାହିଁ, ଭିତରକୁ ଯାଇହେବନି। ଏଠି ଭାଇ ପେଣ୍ଟିଂ କରୁଛନ୍ତି। ଚାନ୍ଦିନୀ ଚୌକ ହଉ, ଦିଲ୍ଲୀର କେଉଁ ବି ଏରିଆ ହଉ, ଆପଣଙ୍କୁ ଦିଲ୍ଲୀ ମତଲବ ଦିଲ, ମତଲବ ଦିଲ ମତଲବ ହାର୍ଟ, ମତଲବ ଭାରତର ହାର୍ଟ କହିଲେ ସେଇଟା ଭୁଲ ହେବନି ନିଶ୍ଚିନ୍ତ ଭାବରେ। ଆଉ ଏଠି ସବୁ ପ୍ରକାର ଲୋକ ଆପଣଙ୍କୁ ମିଳିଯିବେ, ବହୁତ ହି ଟ୍ୟାଲେଣ୍ଟେଡ଼ ଆଉ ବହୁତ ହି ବିଭିନ୍ନ ବିଭିନ୍ନ ଅଲଗା ଅଲଗା ଦେଶର ଲୋକ ମଧ୍ୟ ମିଳିଯିବେ। ଦେଶର କୋଣ ଅନୁକୋଣର ସହିତ ବାହାରୁ ବି ଲୋକମାନେ ମିଳିଯିବେ। ଏଠି ମ୍ୟାଡ଼ାମ୍ ଓଜନ ଦେଖୁଛନ୍ତି। ଓଜନ ହେଲେ 3 ଟଙ୍କା ଦେବାକୁ ପଡ଼ିବ। 60 କିଲୋ ପ୍ଲସ୍ ଓଜନ ଅଛନ୍ତି। ଏଠି ଗୋଟେ ମନ୍ଦିର ଦେଖାଗଲା ଆଉ ଏଠି କିଛି ହେଡ଼୍ କ୍ଲିପ୍ ବଗେରା ଦେଖୁଛନ୍ତି, କିଣିବେ ରୋଡ଼ ସାଇଡ଼୍ରେ। ଦେଖନ୍ତୁ, ଆମକୁ ଏଠି ଲାଲକିଲ୍ଲା ଦେଖାଯାଉଛି, ଐତିହାସିକ ଲାଲକିଲ୍ଲା, ଯେଉଁଟାକି 15 ଅଗଷ୍ଟରେ ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଏଠି ପତାକା ଉତ୍ତୋଳନ କରନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଜାଗା ଆମ ପାଇଁ, ବହୁତ ଫେମସ୍ ଜାଗା ଲାଲକିଲ୍ଲା। ଆକ୍ଚୁଆଲି ଐତିହାସିକ ଲାଲକିଲ୍ଲା, ଯେଉଁଟା ସବୁ ଭାରତୀୟମାନଙ୍କୁ ପସନ୍ଦ। ଦିନେ ଦିନେ ଲାଲକିଲ୍ଲା ବୁଲିବେ।
ଏଠି ଲାଲକିଲ୍ଲା ପାଖାପାଖି ଏଠି ମନ୍ଦିର, ସେଠି ତାଙ୍କର ସନ୍ଧ୍ୟା ସମୟରେ ଆଳତି ହେଉଛି। ବଢ଼ିଆ ଷ୍ଟାଇଲରେ ହାତରେ ଘଣ୍ଟି ବଜାଉଛନ୍ତି। ଚାଲନ୍ତୁ, ଏଠି ଆମର ବୁଲା ସରିଗଲା, ସପିଂ ବି ସରିଗଲା, ତ ଘରକୁ ଯିବା। ମେଟ୍ରୋର ଆମେ ଏଠି ଇନ୍ତଜାର କରିବା ଟ୍ରେନ୍ର। ଟ୍ରେନ୍ ଆସିଲେ ଆମେ ଘରକୁ ଯିବା। ଏଠି ଟ୍ରେନ୍ ଆସିଗଲା, ମେଟ୍ରୋ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଘରକୁ ଯିବା। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯେହେତୁ ସିଟ୍ ମିଳିଲାନି, ତ ଏଠି ଛିଡ଼ା ହେବାକୁ ପଡ଼ୁଛି। ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।